ପୁନର୍ବାର ଅତନୁ ସବ୍ୟସାଚୀ ନାୟକଙ୍କ ଉପରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି ଆଉ ମହାକାଳପଡ଼ାରେ ଟିକେଟ୍ ଦେଇଛନ୍ତି। ଲଗାତାର ଭାବେ ସେ ମହାକାଳପଡ଼ା ନିର୍ବାଚିତ ହେଉଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି। ତେବେ କ'ଣ ରହସ୍ୟ ରହିଛି? ଆପଣ ବାରମ୍ବାର ମହାକାଳପଡ଼ାରେ ଲୋକମାନେ ଆପଣଙ୍କୁ ପସନ୍ଦ କରୁଛନ୍ତି, କେମିତି କ'ଣ ମନ୍ତ୍ର ରହିଛି ଯେ ଆପଣଙ୍କୁ ବାରମ୍ବାର ଲୋକମାନେ ଚଏସ୍ କରୁଛନ୍ତି ମହାକାଳପଡ଼ାରେ?
କିଛି ମନ୍ତ୍ର ନାହିଁ। ମନ୍ତ୍ର ହେଉଛି ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି, ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ ରହିଛି। ତା ସହିତ ମୋର ପ୍ରିୟ ନେତା ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ନବୀନ ବାବୁଙ୍କ ଆଦେଶ ଏବଂ ନିର୍ଦ୍ଦେଶକୁ ମୁଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ସମୟରେ ବ୍ରତୀ ରହିଛି। ଏବଂ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳ ସଭାପତି ନବୀନ ବାବୁ ପୁନର୍ବାର ମୋତେ ମହାକାଳପଡ଼ାବାସୀଙ୍କ ସେବା କରିବାର ସୁଯୋଗ ଦେଇଛନ୍ତି। ମୁଁ ସେ ସୁଯୋଗକୁ ନିଶ୍ଚିତ ଭାବରେ ଉପଯୋଗ କରିବି ମହାକାଳପଡ଼ା ମାର୍ଶାଘାଇବାସୀଙ୍କ ସେବାରେ।
ଆମେ ଦେଖୁଛେ ଯେ ମହାକାଳପଡ଼ାରେ କ'ଣ ଏମିତି ବିକାଶମୂଳକ କାମ ଆହୁରି ବାକି ରହିଛି ଯେ ମହାକାଳପଡ଼ାବାସୀ ଆପଣଙ୍କଠାରୁ ଆଶା କରିବେ ଆଗାମୀ ଦିନରେ ସେ ଫୁଲଫିଲ୍ ହେବ?
ଶୁଣନ୍ତୁ, ସବୁଠୁ ବଡ଼ କଥାଟା ହେଉଛି ଏ ଅଞ୍ଚଳ ସବୁଠୁ ଦିନ ଥିଲା ସବୁଠୁ ଅବହେଳିତ ଅଞ୍ଚଳ ଥିଲା। ଲୋକେ ରାସ୍ତାଟିଏ ନଥିଲା, ଘରଟିଏ ନଥିଲା, ଅଫିସ୍ ଘରଟିଏ ନଥିଲା, କେଉଁଠିକି ଯାଇପାରୁନଥିଲେ, କିଛି ନଥିଲା। ଆଜି ଆପଣ ଦେଖନ୍ତୁ, ଏଠି ବସଷ୍ଟାଣ୍ଡଠୁ ଆରମ୍ଭ କରି ଲକ୍ଷ୍ମୀ ବସ୍ ଏଠି ଗଡ଼ୁଛି। ମହାକାଳପଡ଼ାରେ ପିଚୁ ରାସ୍ତା ହେଇଛି, 4 ଥାକିଆ ନୁହଁ 6 ଥାକିଆ ରାସ୍ତା ବର୍ତ୍ତମାନ ଜମ୍ବୁ ମାର୍ଶାଘାଇ ହେଉଛି ଏବଂ ଏଠି ଗୋଟେ ବିରାଟ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି, ମେଗା ଷ୍ଟିଲ୍ ପ୍ଲାଣ୍ଟ। ଏବଂ ଏ ଅଞ୍ଚଳର ଯୁବକ ଛାତ୍ର ସମସ୍ତେ ନିଯୁକ୍ତି, ଆତ୍ମନିଯୁକ୍ତିର ସୁଯୋଗ ପାଇବେ। ଅନେକ କିଛି କାର୍ଯ୍ୟକ୍ରମ ହେଇଛି, ଆହୁରି ମଧ୍ୟ କାମ ବାକି ରହିଛି। ସେ କାମକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ମହାକାଳପଡ଼ାବାସୀଙ୍କ ଆଶୀର୍ବାଦ ଶୁଭେଚ୍ଛାକୁ ନେଇକରି ଅତନୁ ସବ୍ୟସାଚୀ ତାଙ୍କ ଭିତରୁ ଜଣେ ହେଇକରି କାମ କରି ଚାଲିବ।
କ'ଣ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିବ, ଲୋକମାନେ କ'ଣ ଆଶା କରିବେ ଆପଣଙ୍କ ପାଖରୁ?
କିଛି ନାହିଁ, ମୁଁ କହିଛି ଅତନୁ ସବ୍ୟସାଚୀ ମହାକାଳପଡ଼ାବାସୀଙ୍କ ପାଖରେ ନେତା କିମ୍ବା ମନ୍ତ୍ରୀ କିମ୍ବା କୌଣସି ପଦପଦବୀଧାରୀ ମଣିଷ ନୁହେଁ, ତାଙ୍କ ଭିତରୁ ଜଣେ, ତାଙ୍କ ପରିବାରର ଜଣେ ହିସାବରେ। ସାନମାନେ ମୋତେ ଭାଇ ବୋଲି ଡାକୁଛନ୍ତି, ମୁଁ ମଧ୍ୟ ମଉସା ମାଉସୀ କିମ୍ବା ବଡ଼ବାପା ଏଇ ହିସାବରେ ତାଙ୍କୁ ସମସ୍ତଙ୍କ ପରିବାରରେ ଅତନୁ ସବ୍ୟସାଚୀ ଅଛି ନବୀନ ବାବୁଙ୍କ ଆଶୀର୍ବାଦକୁ ନେଇକରି।
ନିଶ୍ଚିତ ଭାବରେ କହିବା ଯେ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦକୁ ନେଇ ସେ ଲଗାତାର ଭାବେ ଏ ଅଞ୍ଚଳରେ ଜିତି ଚାଲିଛନ୍ତି। ତା ଛଡ଼ା ଆଗାମୀ ଦିନରେ ଆଉ ଯାହା କିଛି ବିକାଶମୂଳକ କାମ ରହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ କରିବାର ପ୍ରତିଶ୍ରୁତି ରଖୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ news.
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.